ଭାବରେ ଆଉ କିଛି ସମୟର ଅପେକ୍ଷା, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପଦମପୁର ନିର୍ବାଚନ ମଣ୍ଡଳୀ ଗସ୍ତରେ ଆସୁଛନ୍ତି। ତିନୋଟି ସ୍ଥାନରେ ସଭା କାର୍ଯ୍ୟକ୍ରମ ରହିଛି। ସମଗ୍ର ପଦ୍ମପୁର ନିର୍ବାଚନ ମଣ୍ଡଳୀ ବାସିନ୍ଦା ଆଜି ଖୁସି ପ୍ରକାଶ କରୁଛନ୍ତି ମୁଖ୍ୟମନ୍ତ୍ରୀଙ୍କର ଗସ୍ତକୁ ନେଇକି। ଗସ୍ତ ସମ୍ପୂର୍ଣ୍ଣ ପାଇଁ ପ୍ରସ୍ତୁତି ଶେଷ ହୋଇଛି। ଆପଣଙ୍କର ତିନୋଟି ସ୍ଥାନରେ ଯେହେତୁ ସଭା ଅଛି, ଆଜି ବିଭିନ୍ନ ପ୍ରକଳ୍ପର ଆପଣଙ୍କର ଲୋକାର୍ପଣ ଅଛି ଏବଂ ଭିତ୍ତିପ୍ରସ୍ତର ସ୍ଥାପନ ଅଛି, ତେଣୁ ପ୍ରସ୍ତୁତି କାର୍ଯ୍ୟ ଶେଷ ହୋଇଛି। ବର୍ତ୍ତମାନ ଏଠି ମନ୍ତ୍ରୀ ମଧ୍ୟ ଅଛନ୍ତି। ମ୍ୟାଡ଼ାମ୍, କ'ଣ କହିବେ? ଆଜି ଆପଣ ପାଇକମାଳରେ ଅଛନ୍ତି, କ'ଣ ରହିଛି କାର୍ଯ୍ୟକ୍ରମ?
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପାଇକମାଲ ଧନ୍ୟବାଦ ସମାବେଶ ଅଛି। ଯେଉଁ ପ୍ରତିଶ୍ରୁତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଥିଲା, ଆଜି ପଦମପୁର ନିର୍ବାଚନ ମଣ୍ଡଳୀ ପାଇକମାଲ ବ୍ଲକ ମଧ୍ୟ ଆମେମାନେ ଦାୟିତ୍ୱରେ ଥିଲୁ। ସମସ୍ତଙ୍କର ସମର୍ଥନ ରହିଲା। ଭଉଣୀ ବର୍ଷା ବରିହା ସିଂଙ୍କୁ ବିଧାୟିକା ଭାବରେ ନିର୍ବାଚିତ କଲେ, ଯେଉଁଥିଲାଗି ମୁଁ ମଧ୍ୟ ବହୁତ ବହୁତ କୃତଜ୍ଞତା ଜ୍ଞାପନ କରୁଛି ସେଇ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ, ଯିଏକି କେବଳ କଥା କୁହନ୍ତିନି, କାମରେ କରିକି ଦେଖାନ୍ତି। ବିଶେଷ କରି ମହିଳା ସଶକ୍ତିକରଣର ଉଦାହରଣ ସୃଷ୍ଟି କରିଛନ୍ତି। ଆଜି ମହିଳା ଉଦ୍ୟୋଗୀ ତିଆରି କରିବା ଲାଗି ନିଷ୍ପତ୍ତି ନେଇଛନ୍ତି। ଯେଉଁ ମହିଳାଟେ ଘର କୋଣରେ ହଜି ଯାଉଥିଲା, ଆଜି ସେ ମହିଳା ସମାଜ କ୍ଷେତ୍ରରେ ଆସିକିନା ଗୋଟେ ପ୍ରତିଷ୍ଠା ନେବା ଲାଗି ଯାଉଛି। ତେଣୁ ମୁଁ ଧନ୍ୟବାଦ ଦେଉଛି, କୃତଜ୍ଞତା ଜଣାଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଯାହାଙ୍କର ନିଷ୍ପତ୍ତିରେ ଆଜି ପଦମପୁର ନିର୍ବାଚନ ମଣ୍ଡଳୀ ଆଜି ଡେଭଲପମେଣ୍ଟ ପରେ ଡେଭଲପମେଣ୍ଟ ହେଇଛି, ସାରା ଓଡ଼ିଶା ଡେଭଲପମେଣ୍ଟ ହେଇଛି ଆଉ ସାଧାରଣ ଲୋକଙ୍କର ବିଶ୍ୱାସ ଅଛି।
ନିଶ୍ଚିତ ଭାବରେ ଆଜି ଦେଖନ୍ତୁ, ପଦ୍ମପୁର ନିର୍ବାଚନ ମଣ୍ଡଳୀ ବାସିନ୍ଦା ଆଜି ଖୁସି ପ୍ରକାଶ କରୁଛନ୍ତି। ବିଭିନ୍ନ ପ୍ରକଳ୍ପର ଲୋକାର୍ପଣ, ଭିତ୍ତିପ୍ରସ୍ତର ସ୍ଥାପନ, କ'ଣ କହିବେ?
ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାବାସୀଙ୍କ ପାଇଁ ଯାହା କୁହନ୍ତି ତାହା କରିକି ଦେଖେଇଛନ୍ତି ବିଗତ ଏତେ ବର୍ଷରେ। ସେଥିପାଇଁ ବିଜୁ ଜନତା ଦଳକୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଓଡ଼ିଶାବାସୀ ସବୁବେଳେ ଆଶୀର୍ବାଦ କରିଛନ୍ତି। ଓଡ଼ିଶାବାସୀଙ୍କର ଭଲ ପାଇବାଟା ହିଁ ଆମର ସବୁଠାରୁ ବଡ଼ ଶକ୍ତି। ମା ମାନେ କେତେ ସଂଖ୍ୟାରେ ଆଜି ଉପସ୍ଥିତ ଅଛନ୍ତି ଦେଖନ୍ତୁ। ଯାହା ବି ପଦ୍ମପୁରରେ ପ୍ରତିଜ୍ଞା କରାହେଇଥିଲା ତାକୁ ପାଳନ କରାଗଲା। କଥନୀ ଆଉ କର୍ଣ୍ଣି ଭିତରେ ସବୁବେଳେ ଏକତା ରହେ ଆମ ପଦ୍ମପୁରରେ, ଆମ ବିଜୁ ଜନତା ଦଳରେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ।
ଦେଖନ୍ତୁ, ଆଜି ଅଞ୍ଚଳବାସୀ ମଧ୍ୟ କୃତଜ୍ଞତା ପ୍ରକାଶ କରୁଛନ୍ତି, ମୁଖ୍ୟମନ୍ତ୍ରୀ ଆସିବା ପାଇଁ ଧନ୍ୟବାଦ ବି ଦେଉଛନ୍ତି, ଖୁସି ବି ପ୍ରକାଶ କରିଛନ୍ତି, କ'ଣ କହିବେ?
ପଦ୍ମପୁରବାସୀ ଯେଭଳି ଭାବରେ ଆଶୀର୍ବାଦ କଲେ ଗତ ନିର୍ବାଚନରେ, ସେଇଆ ହିଁ ଦର୍ଶାଉଛି କି ପଦ୍ମପୁରବାସୀ କେତେ ଭଲ ପାଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ହଜାର ହଜାର ସଂଖ୍ୟାରେ ସେତେବେଳେ ବି ଉପସ୍ଥିତ ରହିଲେ। ଆଜି ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କୁ ଯାହା ପ୍ରତିଶ୍ରୁତି ଦେଇଥିଲେ ତାକୁ ପାଳନ କରିବା ପାଇଁ ପହଞ୍ଚୁଛନ୍ତି, ସେହି ସମୟରେ ବି ଲୋକ ଆସି ତାଙ୍କୁ ଧନ୍ୟବାଦ ଦେଉଛନ୍ତି। ଏଇଆ ହିଁ ବିଜୁ ଜନତା ଦଳ ପାଇଁ ପ୍ରକୃତ ଆଶୀର୍ବାଦ।
ଆପଣ କ'ଣ କହିବେ ଜଣେ ସ୍ଥାନୀୟ ବାସିନ୍ଦା ହିସାବରେ?
ଆଜ୍ଞା, ଆଜି ମୁଖ୍ୟମନ୍ତ୍ରୀଙ୍କର ଗସ୍ତ ପଦମପୁର ନିର୍ବାଚନ ମଣ୍ଡଳୀର ତିନି ବ୍ଲକକେ ଲୋକେ ବହୁ ସଂଖ୍ୟାରେ ଯେନ୍ ଭୋଟ ଦେଇଥିଲେ, ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଆସ୍ଥା ପ୍ରକଟ କରିକିରି ଲୋକଙ୍କୁ ଧନ୍ୟବାଦ ଦେବାର ନାଁରେ ଆସୁଛନ୍ତି ଏବଂ ଲୋକଙ୍କୁ ସାକ୍ଷାତ କରିବେ ଏବଂ ଅବଶିଷ୍ଟ ଯେତେ ଘୋଷଣା କରିଥିଲେ ଗୋଟେ ଗୋଟେ କରି କାର୍ଯ୍ୟକାରୀ ହେବା, ସେଥିପାଇଁ ଲୋକେ ବହୁତ ଉତ୍ସାହିତ ଅଛନ୍। ଆପଣ ଦେଖୁଥିବେ, ସାରା ପେଣ୍ଡାଲ ସବୁ ଭରିଗଲା, ରୋଡ଼ ରାସ୍ତା ଭରିଗଲାନ। ଲୋକ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଇଁ ହିଁ ଓଡ଼ିଶାକୁ ଆଗକୁ ନେବା ପାଇଁ ଯେଉଁ ନବୀନ ପଟ୍ଟନାୟକଙ୍କର ଚିନ୍ତାଧାରା ଅଛି ତାକୁ ସାକାର କରିବେ, ଏ ବିଶ୍ୱାସ ଅଛି ପରସ୍ପର ପ୍ରତି।